ହ୍ୟାଲୋ ଏଭ୍ରିୱାନ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା 2nd April ଆଉ 3rd ଅପ୍ରିଲର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯେଉଁଥିରେ କି କିଛି ଆପଏଣ୍ଟମେଣ୍ଟ ରହିବ, କିଛି ରିପୋର୍ଟ ରିଲିଜ୍ ହେଇଛି ତାକୁ ଦେଖିବା, କିଛି ଫେଷ୍ଟିଭାଲ୍ ଗୁଡ଼ାକ ସେଲିବ୍ରେଟ୍ ହେଇଛି ତାକୁ ବି ମଧ୍ୟ ଆମେ ଡିଟେଲ୍ସରେ ପଢ଼ିବା ୱିଥ୍ ଷ୍ଟାଟିକ୍ ଜିକେ ସହିତ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ଏବେ ରିସେଣ୍ଟଲି ପ୍ରାଇଭେଟ୍ ସେକ୍ରେଟାରୀ PM ମୋଦିଙ୍କର ଆପଏଣ୍ଟମେଣ୍ଟ ହେଇଛନ୍ତି, ତାଙ୍କ ନାଁ କ'ଣ? ନିଧି ତିୱାରୀ, ସୁଜାତା ସୌନିକ, ଅର୍ଚ୍ଚନା ରାମସୁନ୍ଦରମ ନା ଗୀତିକା ଶ୍ରୀବାସ୍ତବ? ତାହେଲେ ନିଧି ତିୱାରୀ ଏବେ ରିସେଣ୍ଟଲି ଆପଏଣ୍ଟେଡ଼ ହେଇଛନ୍ତି PM ମୋଦିଙ୍କର private secretary. Most most important, ଆକୁ ମାର୍କ କର, ଇମ୍ପୋର୍ଟାଣ୍ଟ, ଯେମିତି ହେଲେ ବି ଏକ୍ଜାମ୍ ପର୍ସପେକ୍ଟିଭରେ ଇମ୍ପୋର୍ଟାଣ୍ଟ ରହିବ। ଜାକୋବ ମେନିସ୍କ ଏବେ ରିସେଣ୍ଟଲି ମେନ୍ ସିଙ୍ଗଲ ଟାଇଟେଲରେ ମିଆମି ଓପନରେ କ'ଣ କରିଛନ୍ତି ନା ଜିତିଛନ୍ତି। ତ ପଚାରିଛି ଏଠି, ଜାକୋବ ମେନିସ୍କ ଇଏ କେଉଁ କଣ୍ଟ୍ରିରୁ ବିଲଙ୍ଗସ୍ କରନ୍ତି? ବେଲାରସ୍, ଏଲ୍ ସାଲଭାଡର, କ୍ରୋଏସିଆ ନା ଚେକ୍ ରିପବ୍ଲିକ୍? ତାହେଲେ ଆନ୍ସର୍ କ'ଣ ହେଇଯିବ? ଚେକ୍ ରିପବ୍ଲିକ୍, ଯିଏକି ଜାକୋବ ମେନିସ୍କ ମିଆମି ଓପେନ୍ 2025 ମସିହାର ମେନ୍ ସିଙ୍ଗଲ ଟାଇଟେଲରେ ଜିତିଛନ୍ତି। ତା ସହିତ ଯଦି ଏକ୍ସଟ୍ରା ଫ୍ୟାକ୍ଟ ଦେଖିବା, ଯେମିତି ଆମର ଓମେନ୍ ସିଙ୍ଗଲ ଟାଇଟଲ୍ ଯେଉଁ ରହିଲା ଆରିଆନା ସାବାଲେଙ୍କା, ଠିକ୍ ଅଛି, ଇଏ ବେଲାରସରୁ ବିଲଙ୍ଗସ୍ କରନ୍ତି, ଇଏ ଜିତିଛନ୍ତି। ରନର୍ସ ଅପ୍ କାହାକୁ ହରେଇକି ନା ଜେସିକା ପେଗୁଲାକୁ ହରେଇକି ଜିତିଛନ୍ତି, ୟୁଏସ୍ର ସେ ବିଲଙ୍ଗସ୍ କରେ। ଅଷ୍ଟ୍ରେଲିଆନ୍ ଓପନ୍ 2025 ମସିହା ଯଦି କହିବା, ତାହେଲେ ୱିନର୍ ଯଦି ପଚାରିଲା, ତାହେଲେ କ'ଣ ହେଇଯିବ ଆନ୍ସର୍ ନା ମେନ୍ ସିଙ୍ଗଲ ଯିଏକି ଜେନିକ୍ ସିନର, ଆଉ ଓମେନ୍ ସିଙ୍ଗଲ ଯଦି ପଚାରିବ ନା କି ମାଡ଼ିସନ୍ କିଜ୍, ଯିଏକି ୟୁଏସ୍ରୁ ବିଲଙ୍ଗସ୍ କରନ୍ତି। ଠିକ୍ ଅଛି। ନେକ୍ସଟ ପଚାରିଛି, what is the theme of International Day of Yoga celebrated 21st June 2025? ତାହେଲେ 21 ଜୁନରେ ଯେଉଁଟା ସେଲିବ୍ରେଟ୍ ହେବ ଇଣ୍ଟରନ୍ୟାସନାଲ୍ ୟୋଗା ଡେ, ସେ ପଚାରିছে ତାର ଥିମ୍ ଏବେ ରିସେଣ୍ଟଲି ଚୁଜେନ୍ ହେଇଛି, ତା କ'ଣ ଚୁଜେନ୍ ହେଇଛି? Yoga for self and society, yoga for one earth ନା ୱାନ୍ ହେଲ୍ଥ, ୟୋଗା ଫର୍ ବସୁଧୈବ କୁଟୁମ୍ବକମ୍ ନା ୟୋଗା ଫର୍ ହ୍ୟୁମାନିଟି? ତାହେଲେ ଆନ୍ସର୍ କ'ଣ ହେଇଯିବ? Yoga for one earth and one health. ଠିକ୍ ଅଛି। ତାହେଲେ ଏବେ ରିସେଣ୍ଟଲି ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଯେଉଁଟାକି ସେଲିବ୍ରେଟ୍ ହେବ 21st June 2025ରେ, ତାର ଥିମ୍ ଏବେ ସିଲେକ୍ଟେଡ଼ କରାହେଇଛି। ଯଦି ଆମେ ଦେଖିବା କିଛି ୟୋଗା ରିଲେଟେଡ଼୍ କିଛି ଫ୍ୟାକ୍ଟ ଯଦି କହିବା, ମହର୍ଷି ଯିଏ ପତଞ୍ଜଳି ଯିଏ ଥିଲେ, ତାଙ୍କୁ ଆମେ ଫାଦର ଅଫ୍ କ'ଣ କହୁଛୁ ନା ୟୋଗା ବୋଲି କହୁଛୁ। ଠିକ୍ ଅଛି। ଯିଏକି ଯୋଗ ସୂତ୍ରକୁ କମ୍ପୋଷ୍ଟ କରିଥିଲେ ବା ବେସିକ୍ ଯେଉଁ ବୁକ୍ ରହିଲା ୟୋଗା ଫିଲୋସଫିର, ତାକୁ କ'ଣ କରିଥିଲେ ନା କମ୍ପୋଜ କରିଥିଲେ। ତ ଏଇ ପ୍ରପୋଜାଲରେ ଆମେ ସେଲିବ୍ରେଟ୍ କରୁ ଇଣ୍ଟରନ୍ୟାସନାଲ୍ ୟୋଗା ଡେ, ଯେଉଁଟାକି ଇଣ୍ଡିଆରେ ସେଲିବ୍ରେଟ୍ ହୁଏ। କିନ୍ତୁ ଯଦି ବାହାର କଥା କହିବା, ଇଣ୍ଟରନ୍ୟାସନାଲ୍ ୟୋଗା ଡେ କେବେ ସେଲିବ୍ରେଟ୍ କରାହେଇଥିଲା ବାହାରେ? 2014 ମସିହାରେ ୟୁନାଇଟେଡ୍ ଷ୍ଟେଟ୍ ଆମେରିକା କ'ଣ କରିଥିଲା ନା ଡିକ୍ଲେୟାର କରିଥିଲା। 2015 ମସିହାରେ କ'ଣ ହେଇଥିଲା ନା ଆଗକୁ ସେଲିବ୍ରେଟ୍ କରାହେଇଥିଲା। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, who has released the report Education and Nutrition Learn to Eat Well? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଗୋଟେ ରିପୋର୍ଟ ରିଲିଜ୍ ହେଇଛି, ଏଜୁକେସନ୍ ଆଉ ନ୍ୟୁଟ୍ରିସନ୍ ହେଲା, ପାଠ ସହିତ ପୋଷଣ କେମିତି ଏଇଟା ଇଟ୍ ୱେଲ୍ ସମସ୍ତେ ଖାଇପାରିବେ, ଏଟାକୁ କିଏ ରିଲିଜ୍ କରିଛି? ତାହେଲେ ନାଟୋ ନା ୟୁନେସ୍କୋ ନା ବ୍ରିକ୍ସ, ଠିକ୍ ଅଛି, ନା ଏସିଆନ୍? ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, ଯିଏକି ୟୁନେସ୍କୋ କ'ଣ କରିଛି ନା ରିଲିଜ୍ କରିଛି Education and Nutrition Learn to Eat Well। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ୟୁନେସ୍କୋ କଥା ଯଦି କହିବା, ଯେ କି ଆମେ ଜାଣିଛୁ ଆସାମର ଯେଉଁ ମୋଇଡମ୍ ସହର ରହିଲା, ସିଏ କ'ଣ ହେଇଥିଲା ନା ଏବେ ରିସେଣ୍ଟଲି ଇନକ୍ଲୁଡ଼ ହେଇଥିଲା। ତା ସହିତ 2024 ମସିହାରେ ଯେଉଁ ଆମର ୱାର୍ଲଡ଼ ହେରିଟେଜ୍ କମିଟି ମିଟିଂ ମଧ୍ୟ ବସିଥିଲା ଆମର କେଉଁଠି ନା ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ ହେଲା। ତା ସହିତ ଯଦି ପଚାରିବ, 43 ସାଇଟ୍ ଅଛି ଯେଉଁଟାକି ୟୁନେସ୍କୋ ୱାର୍ଲଡ଼ ହେରିଟେଜ୍ ଲିଷ୍ଟରେ ଏବେ ଇନକ୍ଲୁଡ଼ ହେଇସାରିଛି। 35ଟା କଲଚରାଲ ଆଉ 7ଟା ନ୍ୟାଚୁରାଲ ଆଉ ଗୋଟେ ଯେଉଁଟା ରହିଲା ମିକ୍ସଡ କାଟେଗୋରୀ, ଯେଉଁଟାକି କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ ରହିଲା। ଯଦି ଟୋଟାଲ୍ କଥା କହିବା, ଟେଣ୍ଟେଟିଭ୍ ଲିଷ୍ଟରେ 62 ସାଇଟ୍ ଗୁଡ଼ାକ ଅଛି ଯେଉଁଟାକି ୟୁନେସ୍କୋ କ'ଣ କରିଛି ନା ମାର୍କ କରିଛି। ଠିକ୍ ଅଛି। ଏବେ ରିସେଣ୍ଟଲି ଡିକ୍ଲେୟାର କରିଥିଲା ୟୁନେସ୍କୋ ଆମର ଯେଉଁ ୱେଷ୍ଟ ବେଙ୍ଗଲକୁ କ'ଣ ନା ଆମର ଡେଷ୍ଟିନେସନ୍ ଅଫ୍ ହେରିଟେଜ୍ ଟୁରିଜିମ୍ ବୋଲି। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ, ନିହାତି ମାର୍କ କରିଥିବେ। ଏବେ ରିସେଣ୍ଟଲି ଗୋଟେ ସ୍ପେସ୍ ଏଜେନ୍ସି ବା GAIA space mission ଏବେ ରିସେଣ୍ଟଲି ତାର ବନ୍ଦ କରିଛି ବା ଏଣ୍ଡ ହେଇଯାଇଛି। କେଉଁ ସ୍ପେସ୍ ଏଜେନ୍ସି ବନ୍ଦ କରିଛି? ନାସା, ଇସ୍ରୋ, ESA ନା ରସ୍କସ୍ମସ୍? ତାହେଲେ କ'ଣ ହେଇଯିବ? ଯେଉଁ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ଯେଉଁ ରହିଲା, ଏବେ ଯେଉଁ ଗାୟା ସ୍ପେସ୍ ମିଶନକୁ କ'ଣ କରିଛି ନା ବନ୍ଦ କରିଛି। ଏହାର ପର୍ପୋଜ୍ କ'ଣ ଥିଲା ନା ମ୍ୟାପ୍ କରିବ ୟୁନିଭର୍ସକୁ। ଠିକ୍ ଅଛି। ତାର ଯେଉଁ ମେଜରମେଣ୍ଟ ପୋଜିସନ୍ ମୋସନ୍ ଦ୍ୱାରା ତାର ଯେଉଁ ସେଲେଷ୍ଟିଆଲ ବଡ଼ିକୁ ମେଜରମେଣ୍ଟ କରିବ, ତା ସହିତ ଯେଉଁ ଷ୍ଟାର ମାନଙ୍କର ଗତିବିଧିକୁ ମଧ୍ୟ ମେଜରମେଣ୍ଟ କରିବ। ଏସବୁ ଗୁଡ଼ାକ ମେଜରମେଣ୍ଟ କିଏ କରିବ ବୋଲି ନା ESA ଏଇ ଯେଉଁ ଗାୟା ସ୍ପେସ୍ ମିଶନକୁ ପଠାଇଥିଲା। ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ଡେଥ୍ କଥା ଆସିଛି, ଯେଉଁଟାକି ଏସିଆଟିକ୍ ଲାୟନ୍, ଯିଏକି ୟୁନିୟନ ମିନିଷ୍ଟର ଯେଉଁ ରହିଲେ ଭୂପେନ୍ଦ୍ର ଯାଦବ ଏନଭାରମେଣ୍ଟର, ଏବେ ରିସେଣ୍ଟଲି କହିଛନ୍ତି କି କେତେ ବର୍ଷ, 5 ବର୍ଷରେ କେତେ ବାଘ ଏସିଆଟିକ୍ ଲାୟନ୍, ସରି, ଲାୟନ୍ ମରିଛନ୍ତି ବୋଲି ପଚାରିଛି। 669, 775 ନା 953 ନା 465? ତାହେଲେ 669 ହେଲା, 669 ବାଘ ଏବେ ରିସେଣ୍ଟଲି ତାଙ୍କ ଡେଥ୍ ହେଇସାରିଛି 5 ବର୍ଷରେ, ଯେଉଁଟାକି ଏବେ ରିପୋର୍ଟ ଆସିଛି। ସାଇଣ୍ଟିଫିକ୍ ନେମ୍ ଦେଖିବା ଯଦି ଏସିଆଟିକ୍ ଲାୟନ୍ର କ'ଣ? ପାନ୍ଥେରା ଲିଓ ପାର୍ସିକା। ଇଏ କ'ଣ ନା ଗୁଜୁରାଟରେ ବେଶୀ ଦେଖିବାକୁ ମିଳିଥାନ୍ତି, ଠିକ୍ ଅଛି। ଗିର୍ ଫରେଷ୍ଟ ଯେଉଁ ଗୁଜୁରାଟ ରହିଲା, ଏସିଆଟିକ୍ ଲାୟନ୍ର ହୋମ୍ ବୋଲି କହିପାରିବା, ନ୍ୟାଚୁରାଲ୍ ହୋମ୍। କନଜରଭେସନ୍ ଷ୍ଟାଟସ୍ ଯଦି କହିବା, ଇଏ IUCNର ରେଡ୍ ଲିଷ୍ଟରେ ଅଛି ବା ଏଣ୍ଡେଞ୍ଜର୍ଡ ଲିଷ୍ଟରେ ଅଛି। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ କେବେ ପାସ୍ ହେଇଥିଲା ନା 1972 ମସିହା, 1972ରେ ପାସ୍ ହେଇଥିଲା, ଯାହାକି ସ୍କେଡ୍ୟୁଲ୍ 1 ଅଣ୍ଡରରେ ଏସିଆଟିକ୍ ଲାୟନ୍ ଯାଉଛି, ଯେଉଁଥିରେ କି ଏଣ୍ଡେଞ୍ଜର୍ଡ IUCN red ଲିଷ୍ଟରେ ସିଏ ଦେଖିବାକୁ ମିଳିଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, who has been awarded 2025 Windham Campbell Prize ଯେଉଁ non fiction category by Yale University, USA? Non fiction କାଟାଗୋରୀର Yale university ୟୁଏସ୍ର ଏବେ ରିସେଣ୍ଟଲି ଆୱାର୍ଡ଼ କିଏ ପାଇଛନ୍ତି? ଶ୍ରୀ ଶ୍ରୀ ରବିଶଙ୍କର, ରାନା ଦାସଗୁପ୍ତା ନା ଜସଲିନ୍ କୌର ନା ରାଜକୁମାର ଇରାନୀ? ତାହେଲେ କ'ଣ ହେଇଯିବ? ରାନା ଦାସଗୁପ୍ତା ଏବେ ରିସେଣ୍ଟଲି ୱିଣ୍ଡାମ୍ କ୍ୟାମ୍ବେଲ୍ ପ୍ରାଇଜ୍ ରିସେଣ୍ଟଲି ତାଙ୍କୁ ଜିତିଛନ୍ତି। ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କଥା କହିବା, ଯେମିତି ଅଥର ଆୱାର୍ଡ଼ ଇଏ କ'ଣ କରିଛନ୍ତି, ରିସିଭ୍ କରିଛନ୍ତି କ୍ରିଟିସିଜିମ୍ ଗ୍ଲୋବାଲ୍ ହାଇପର କ୍ୟାପିଟାଲିଜିମ୍ ମଧ୍ୟ ଆଣ୍ଡ କ୍ଲାସ୍ କାଟାଗୋରୀରେ। ତାଙ୍କର ଗୋଟେ ବୁକ୍ ବି ଲେଖା ହେଇଥିଲା, ଯେଉଁଟାକି ପ୍ରୋଟେକ୍ଟ ଅଫ୍ 21st century ଡେଲିରେ। ଆୱାର୍ଡ଼ ରେକଗ୍ନାଇଜେସନ୍ କଥା କହିବା, ସମୀର ଯେଉଁ କନୋଡ଼ିଆ, ଯିଏକି CEO of the year award ପାଇଛନ୍ତି, ଭେରି ଇମ୍ପୋର୍ଟାଣ୍ଟ ରହିବ। ସୁନୀଲ ଭାରତୀ ମିତ୍ତଲକୁ ଏବେ ଯେଉଁ ବ୍ରିଟେନର ଅନରାରୀ ନାଇଟହୁଡ଼ ଉପାଧି ତାଙ୍କୁ ଦିଆହେଇଥିଲା, ଠିକ୍ ଅଛି। ଏ ଦୁଇଟା ଆୱାର୍ଡ଼ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଯିବା ନେକ୍ସଟକୁ। ଉତ୍କଳ ଦିବସ ସେଲିବ୍ରେଟ୍ ହେଇଛି। କେବେ ସେଲିବ୍ରେଟ୍ ହେଇଛି ସମସ୍ତେ ଜାଣିଛୁ ଆଜ୍ ଏ ଓଡ଼ିଆ। ତ 1 ଅପ୍ରେଲ ଆମେ ସେଲିବ୍ରେଟ୍ କରିଛୁ। 1936ରେ ଫର୍ମେସନ୍ ହେଇଥିଲା। କ୍ୟାପିଟାଲ କ'ଣ ହେଇଯିବ? ଭୁବନେଶ୍ୱର। ଚିଫ୍ ମିନିଷ୍ଟର କିଏ ଅଛନ୍ତି? ମୋହନ ଚରଣ ମାଝୀ। ଗଭର୍ଣ୍ଣର ଯଦି ପଚାରିବ ନା ହରିବାବୁ କାମ୍ବାପତି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉତ୍ତରାଖଣ୍ଡର ଯେଉଁ ଔରଙ୍ଗଜେବପୁର ଏ ରିସେଣ୍ଟଲି କ'ଣ ହେଇଛି ନା ରିନେମ୍ କରିଛି, ତା ନାଁ ଚେଞ୍ଜ କରିଛି। ଔରଙ୍ଗଜେବପୁରରୁ କେଉଁଠିକି? ଶିବାଜୀ ନଗର, ଆର୍ଯ୍ୟାନଗର, ଆମ୍ବେଦକର ନଗର ତ ମୋହନପୁର। ତ କ'ଣ ହେଇଯିବ? ଶିବାଜୀ ନଗର। ଏବେ ରିସେଣ୍ଟଲି ଉତ୍ତରାଖଣ୍ଡର ଔରଙ୍ଗଜେବପୁର ଯେଉଁ ସହର ବା ଟାଉନ୍ ରହିଲା, ଏବେ ତାର ନାଁ ଚେଞ୍ଜ କରିଦେଇଛି। ଦେଖିବା କ'ଣ କ'ଣ ନାଁ ଚେଞ୍ଜ ହେଇଛି। ଯେମିତିକି ଆମର ଔରଙ୍ଗଜେବପୁର ରହିଲା ଶିବାଜୀ ନଗର, ଗାଜିୱାଲି ରହିଲା ଆର୍ଯ୍ୟାନଗର, ଚାନ୍ଦପୁର ରହିଲା ଜ୍ୟୋତିବାଇ ଫୁଲେଙ୍କ ନାଁରେ ହେଇଛି, ମହମ୍ମଦପୁର ଜାଟ ରହିଲା ମୋହନପୁର ଜାଟ, ଖାନପୁର କୁଶାଲି ଆମ୍ବେଦକର ନଗର, ଇଦ୍ରିସପୁର ନନ୍ଦପୁର, କାନପୁର ହେଲା ଶ୍ରୀକୃଷ୍ଣପୁର, ଆକବରପୁର ଫଜାପୁର ହେଲା ବିଜୟନଗର, ମିଆଁୱାଲା ଯେଉଁଟା ଥିଲା ରାମଜୀୱାଲା ହେଇଗଲା, ପିରୱାଲା କେଶରୀନଗର, ଚାନ୍ଦପୁର ଖୁର୍ଦ ରହିଲା ପୃଥ୍ୱୀରାଜ ନଗର, ଅବଦୁଲ୍ଲାପୁର ହେଲା ଦକ୍ଷନଗର, ନବାବୀ ରୋଡ଼ ହେଲା ଅଟଲ ମାର୍ଗ, ପଞ୍ଚକି ITI ମାର୍ଗ ରହିଲା ଗୁରୁ ଗୋଲୱାର ମାର୍ଗ ହେଲା। ଏସବୁ ନାଁ ଗୁଡ଼ାକ ରିସେଣ୍ଟଲି କ'ଣ ହେଇଥିଲା ନା ଉତ୍ତରାଖଣ୍ଡର ଚେଞ୍ଜ ହେଇଛି। ଆକୁ ବି ମନେ ରଖିପାରିବ, ବଟ୍ ଆମକୁ ଇମ୍ପୋର୍ଟାଣ୍ଟ ରହିବ ରିସେଣ୍ଟଲି କରେଣ୍ଟ ଆଫେୟାର। ଔରଙ୍ଗଜେବପୁର ହେଲା ଶିବାଜୀ ନଗର। ମୋଷ୍ଟ ଇମ୍ପୋର୍ଟାଣ୍ଟ ମାର୍କ କର, 2025 ମସିହାର ଇଣ୍ଡିଆ କ'ଣ କରିବ ନା ଗୋଟେ ହୋଷ୍ଟ କରିବ 12th Men's Hockey Asia Cup ହେଲା, ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେ ପଚାରିଛି କେଉଁଠି ହୋଷ୍ଟ ହେବ? ନ୍ୟୁ ଦିଲ୍ଲୀ, ବେଙ୍ଗାଲୁରୁ, ଚେନ୍ନାଇ ନା ରାଜଗିରି? ତାହେଲେ କ'ଣ ହେଇଯିବ? ରାଜଗିର, ଠିକ୍ ଅଛି। ବିହାର ଗୋଟେ ସହର, ତ ସେଇଠି କ'ଣ ହେବ ନା ସେଲିବ୍ରେଟ୍ କରାଯିବ, ସେଲିବ୍ରେଟ୍ ନୁହଁ, ହୋଷ୍ଟ କରାଯିବ 12th Men Hockey Asia Cup, ଯେଉଁଟାକି 2025 ମସିହାରେ ଏବେ ଏବେ ଖେଳା ହେବ। ମେନ୍ସ ହକି କଥା କହିବା, କମ୍ପିଟିସନ୍ କେବେ ଆରମ୍ଭ ହେଇଥିଲା? 1982 ମସିହାରୁ। ଏଟାକୁ କିଏ ଅର୍ଗାନାଇଜ୍ କରେ? Asian hockey federation. South Korea କ'ଣ କରିଛି ନା ପାଞ୍ଚ ଟାଇମ୍ ଲଗାତାର ମୋଷ୍ଟ ସକ୍ସେସଫୁଲ୍ ଟିମ୍ ହିସାବରେ ଜିତିଛି। ଇଣ୍ଡିଆ ସୋଫାର ଯଦି କହିଛି, 2017, 2007, 2003 ମସିହାରେ ଜିତିଛି। 2022 ଏଡ଼ିସନ୍ ଯେ ଥିଲା, ସେଇଟା ଇଣ୍ଡୋନେସିଆର ଜାକାର୍ତ୍ତା ସହର ଯେଉଁ ରହିଲା ସେଇଠି ହେଇଥିଲା, କ୍ୟାପିଟାଲ ସହର। ଜିତିଲା କିଏ ନା ସାଉଥ କୋରିଆ, ପାଞ୍ଚ ଥର ଲଗାତାର ଜିତିଛି। ସେକେଣ୍ଡ ଟାଇମ୍ ପାଇଁ ମେନ୍ସ ହକି କପ୍ ଯଦି କହିବା, ଏଇଟା କ'ଣ କରିଛି ନା ହୋଷ୍ଟ କରିବ ଇଣ୍ଡିଆ। ସେଭେନ୍ଥ ଏଡ଼ିସନ୍ କେଉଁଠି ଖେଳ ହେଇଥିଲା ନା 2007 ମସିହାରେ ଚେନ୍ନାଇରେ ଖେଳ ହେଇଥିଲା। ଓମେନ୍ ଏସିଆ ଚାମ୍ପିଅନସିପ୍ ଯଦି କହିବା, ସେଠି ରାଜଗିରି ହୋଷ୍ଟ କରିବ। 8 ଓମେନ୍ ଏସିଆନ୍ ଚାମ୍ପିଅନସିପ୍ ମଧ୍ୟ 2024 ମସିହାରେ ଯେଉଁଟା ହୋଷ୍ଟ ହେଇଥିଲା, ଯେଉଁଟାକି ଇଣ୍ଡିଆ ଏଥିରେ ଜିତିଥିଲା। ଇମ୍ପୋର୍ଟାଣ୍ଟ ରହିବ ଓମେନ୍ କାଟାଗୋରୀରେ। ଠିକ୍ ଅଛି। ଏକ୍ସରସାଇଜ୍ ଟାଇଗର ଟ୍ରିଉମ୍ଫ ଏବେ ରିସେଣ୍ଟଲି କ'ଣ ହେଇଛି ନା ଗୋଟେ ଏକ୍ସରସାଇଜ୍ ହେଇଛି, ମିଲିଟାରୀ ଏକ୍ସରସାଇଜ୍। ତ ଏଥିରେ କାହା କାହା ମଧ୍ୟରେ ଏକ୍ସରସାଇଜ୍ ହେଇଛି? ଜାପାନ, ଆମେରିକା, ଇଣ୍ଡୋନେସିଆ ନା ବାଂଲାଦେଶ? ତ ଟାଇଗର ଟ୍ରୁମ୍ଫ ଆମେରିକା ସହିତ ହେଇଥାଏ। ଠିକ୍ ଅଛି। ଯଦି ପଚାରିବ ଇଏ କ'ଣ ପାଇଁ ନା ବେସିକାଲି ଆମର ହ୍ୟୁମାନିଟାରୀ ଆସିଷ୍ଟାଣ୍ଟ ପାଇଁ ବା ଡିଜାଷ୍ଟର ରିଲିଫ୍ ପାଇଁ ଆକ୍ଟିଭିଟି ପାଇଁ ଏଇଟା ହେଇଛି। ଠିକ୍ ଅଛି। କିଛି ଏକ୍ସରସାଇଜ୍ ଦେଖିବା, ଯେମିତି ବାଇଲାଟେରାଲ ରହିଲା ଆମର କପ୍ ରହିଲା ଇଣ୍ଡିଆନ୍ ଏୟାରଫୋର୍ସ, ବ୍ରଜ ପ୍ରହାର ଇଏ ବି ମଧ୍ୟ ଏୟାରଫୋର୍ସ ଏକ୍ସରସାଇଜ୍। ମଲ୍ଟିଲାଟରାଲ ଯଦି କହିବା ମାଲାବାର, ରେଡ୍ ଫ୍ଲାଗ୍, ରିମ୍ପ୍ୟାକ୍ସ ହେଲା, ଏସବୁ ଗୁଡ଼ାକ ପାର୍ଟିସିପେଟ୍ କରେ। ନେକ୍ସଟ ଇମ୍ପୋର୍ଟାଣ୍ଟ ରହିବ, ଗୋଟେ ପ୍ରେସିଡେଣ୍ଟ ଆସୁଛନ୍ତି ଆମର 5 ଡେ ଭିଜିଟ୍ରେ, ତ ତାଙ୍କ ନାଁ କ'ଣ ପଚାରିଛି, କେଉଁ ଦେଶର ପ୍ରେସିଡେଣ୍ଟ? ସେ କହୁଛି ଗାବ୍ରିଆଲ ବୋରିକ୍ ଫଣ୍ଟ, ଯିଏକି ପ୍ରେସିଡେଣ୍ଟ ଆସୁଛନ୍ତି ଆମ କଣ୍ଟ୍ରିକୁ 5 ଡେଜ୍ର ଭିଜିଟ୍ରେ। କାନାଡ଼ା, ଚିଲି, ବର୍ଲିନ୍ ନା ବ୍ରିଟେନ? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଚିଲି। ଚିଲି ଅଛି। ଚିଲିର କ୍ୟାପିଟାଲ କ'ଣ? ସାଣ୍ଟିଆଗୋ। ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କର, ଚିଲିର କ୍ୟାପିଟାଲ କ'ଣ? ତାହେଲେ ଗାବ୍ରିଏଲ ବୋରିକ୍ ଫଣ୍ଟ ଏବେ ରିସେଣ୍ଟଲି ଆସୁଛନ୍ତି 5 ଡେଜ୍ର ଭିଜିଟ୍ରେ। ଇଣ୍ଡିଆ ଚିଲିର ରିଲେସନ୍ ଯଦି ପଚାରିବା, ପ୍ରେସିଡେଣ୍ଟ ବୋରିକ୍ କ'ଣ କରିଛନ୍ତି ନା ପିଏମ୍ ମୋଦି ସହିତ ଗୋଟେ ଟକ୍ରେ ବସିଛନ୍ତି, ଯେଉଁଟାକି ଇଣ୍ଡିଆର ଚିଲିର କେମିତି ରିଲେସନ୍ ଷ୍ଟ୍ରଙ୍ଗ ହେଇପାରିବ। ତା ସହିତ ଇଭେନ୍ ମଧ୍ୟ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ସହିତ ବି କିଛି ମିଟିଂ ମଧ୍ୟ ବସିଛି। କ୍ୟାପିଟାଲ ଯଦି ଦେଖିବା, ସାଣ୍ଟିଆଗୋ ସାଉଥ ଆମେରିକାନ କଣ୍ଟିନେଣ୍ଟରେ ଯାଉଛି। ଚିଲିଆନ ପେସୋ ହେଇଯିବ କରେନ୍ସି। ବର୍ଡ଼ର କଣ୍ଟ୍ରିରେ ହେଇଯିବ ବଲିଭିଆ, ପେରୁ ଆଉ ଆର୍ଜେଣ୍ଟିନା। ଲାଙ୍ଗୁଏଜ ଯଦି ପଚାରିବ, ସ୍ପାନିଶ ହେଇଯିବ। ଲିଥିୟମ୍ ଟ୍ରାଙ୍ଗେଲ୍ ବି ମଧ୍ୟ କହିପାରିବ। ଆଣ୍ଡିସ୍ ମାଉଣ୍ଟେନ୍ର ଆର୍ଜେଣ୍ଟିନା, ବୋଲିଭିଆ, ଚିଲିକୁ ଆମେ ଲିଥିୟମ୍ ଟ୍ରାଙ୍ଗେଲ୍ ମଧ୍ୟ କହୁଛେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶ୍ରେଲିଆ ବୋର୍ଚେ ଏବେ ରିସେଣ୍ଟଲି ଆଜ୍ୟୁମ୍ କରିଛନ୍ତି ସେଭେନ୍ ସେକ୍ରେଟାରୀ ଜେନେରାଲ ହିସାବରେ କମନୱେଲ୍ଥ ନେସନର। ଠିକ୍ ଅଛି। ତାହେଲେ ଇଏ କେଉଁ ଦେଶରୁ ବିଲଙ୍ଗସ୍ କରନ୍ତି? ସାଉଥ ଆଫ୍ରିକା, ଜିମ୍ବାୱେ, ଘାନା ନା ନାମିବିଆ? ତାହେଲେ ଆନ୍ସର୍ କ'ଣ ହେଇଯିବ? ଘାନା ସହର। ଠିକ୍ ଅଛି। ତାହେଲେ ଘାନାରୁ ଇଏ ଶ୍ରୀଲେ ବୋର୍ସେ ବିଲଙ୍ଗସ୍ କରନ୍ତି, ଯିଏକି ସେକ୍ରେଟାରୀ ଜେନେରାଲ ହେଇଛନ୍ତି କମନୱେଲ୍ଥ ନେସନ୍। ଯଦି ଦେଖିବା, ସିଏ ଫାଷ୍ଟ ଆଫ୍ରିକାନ୍ ଓମ୍ୟାନ୍, ଇମ୍ପୋର୍ଟାଣ୍ଟ ରହିବ, ଫାଷ୍ଟ ଆଫ୍ରିକାନ୍ ଓମ୍ୟାନ୍ ହିସାବରେ ସେ କମନୱେଲ୍ଥ ନେସନ୍ର ପୋଷ୍ଟ ନେଇଛନ୍ତି। ସେ କାହାକୁ ରିପ୍ଲେସ୍ କରିଛନ୍ତି ନା ପାଟ୍ରିସିଆ ସ୍କଟଲ୍ୟାଣ୍ଡ, ଯିଏକି ଡୋମିନିକାରୁ ସେ ବିଲଙ୍ଗସ୍ କରିଥିଲେ, ଯିଏକି ଫାଷ୍ଟ ଓମ୍ୟାନ୍ ହିସାବରେ ସିଏ ଏ ପୋଷ୍ଟ ନେଇଛନ୍ତି। କିନ୍ତୁ ଆଫ୍ରିକାନ୍ ଓମ୍ୟାନ୍ ହିସାବରେ କିଏ ନେଇଛନ୍ତି ନା ଶ୍ରୀଲେ। କମନୱେଲ୍ଥ କଥା କହିବା, 56 ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରିକୁ ଆମେ ଯେତେବେଳେ କଲୋନିଆଇଜ୍ କରାହେଇଥିଲା, ଗ୍ରେଟ୍ ବ୍ରିଟେନ୍ କରିଥିଲା, ତ ତାକୁ ଆମେ କମନୱେଲ୍ଥ ନେସନ୍ କହିବା। 1926 ମସିହାରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଟ୍ରିଟି ଅଫ୍ ୱେଷ୍ଟମିନଷ୍ଟର ଯେଉଁ ଫର୍ମାଲାଇଜ୍ ହେଇଥିଲା, ଏଇଥିରେ କମନୱେଲ୍ଥ ନେସନ୍ ବାହାରିଥିଲା। ଟୋଟାଲ୍ କଣ୍ଟ୍ରି ଯଦି ପଚାରିବ କେତେ ନା 56 ଜଣ ହେଇଯିବ। ହେଡ଼କ୍ୱାର୍ଟର ଇମ୍ପୋର୍ଟାଣ୍ଟ ରହିବ ନା ଲଣ୍ଡନ, ୟୁନାଇଟେଡ୍ କିଙ୍ଗଡମ୍। ଠିକ୍ ଅଛି। ଏସବୁ ରହିବ ଇମ୍ପୋର୍ଟାଣ୍ଟ। ନ୍ୟୁ ମେମ୍ବର ହିସାବରେ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ କିଏ କିଏ ଆସିଥିଲା ନା ଇଣ୍ଡିଆ, ପାକିସ୍ତାନ ଆଉ ଶ୍ରୀଲଙ୍କା ମଧ୍ୟ ଆଡ଼୍ ହେଇଥିଲା। କିଛି ନଲେଜ ଫ୍ୟାକ୍ଟ୍ରି ବି ମଧ୍ୟ ମନେ ରଖିପାରିବ, ଯେମିତିକି ସ୍ପେସ୍ ରିସର୍ଚ୍ଚ ସେଣ୍ଟର ଯେଉଁ ରହିଲା, କିଛି ଷ୍ଟାଟିକ୍ ଜିକେ ଆମ ପାଇଁ ଇମ୍ପୋର୍ଟାଣ୍ଟ ବି ରହିବ exam oriented. Indian Institute of Remote Sensing କେଉଁଠି ନା ଡେରାଡୁନ। ସେମି କଣ୍ଡକ୍ଟର ଲାବୋରେଟୋରୀ କେଉଁଠି ନା ଚଣ୍ଡିଗଡ଼। ନ୍ୟାସନାଲ୍ ରିମୋଟ୍ ସେନ୍ସିଂ ଏଜେନ୍ସି ଇଏ କେଉଁଠି ନା ହାଇଦ୍ରାବାଦ। ଏସବୁ space research centre. North Eastern Space Application Centre କେଉଁଠି ନା ଶିଲଂ। ସତୀଶ ଧୱନ ସ୍ପେସ୍ ସେଣ୍ଟର କେଉଁଠି ନା ଶ୍ରୀହରିକୋଟା। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର କେଉଁଠି ନା ତିରୁବନନ୍ତପୁରମ, କେରଲା। Department of Space and ISRO headquarter କେଉଁଠି ପଡ଼ିବ ନା ବେଙ୍ଗାଲୁରୁ। You R Rao satellite centre କେଉଁଠି ନା ବେଙ୍ଗାଲୁରୁ। ଇଏ ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ାକ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ୟୁନିୟନ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି ଗୋଟେ ନ୍ୟାସନାଲ୍ ଜିନ୍ ବ୍ୟାଙ୍କ ହେଲା, ବା ସେଟାକୁ NGB ବୋଲି କହିବା। ଏଇଟା କେଉଁଠି ସେଟଅପ୍ ହେଇଛି ଫାଷ୍ଟ ହେଲା? ନାଇଁ, ଏଇଟା କହିଛି ଇଣ୍ଡିଆରେ, ମାନେ ଏଇଟା ଫାଷ୍ଟ ସେକେଣ୍ଡ ହେବ ନା ସେକେଣ୍ଡର ହେବ ନା ଥର୍ଡ଼ର ହେବ ନା ଫୋର୍ଥର ହେବ? ତାହେଲେ କ'ଣ ସେକେଣ୍ଡର ହେବ। ଠିକ୍ ଅଛି, ମନେ ରଖିଥାଅ। ଆଉ ଫାଷ୍ଟ ଯେଉଁଟା ବସିଥିଲା ଆମର କେଉଁଠି ନା ନ୍ୟୁ ଦିଲ୍ଲୀରେ ହିଁ ବସିଥିଲା। ବୁଝିହେଲା? ଇମ୍ପୋର୍ଟାଣ୍ଟ ରହିବ ନିହାତି। ନେକ୍ସଟ ଗୋଟେ ଆପଏଣ୍ଟମେଣ୍ଟ କଥା ହେଇଛି, ଗୋଟେ ବ୍ରାଣ୍ଡ ଆମ୍ବାସେଡର SRMB Srijan steel ହିସାବରେ। ତ ଇମେଜ୍ ଦେଖି ଜାଣିପାରୁଥିବ କିଏ ନା ରୋହିତ ଶର୍ମା ଏବେ ରିସେଣ୍ଟଲି ବ୍ରାଣ୍ଡ ଆମ୍ବାସେଡର ହେଇଛନ୍ତି SRMB ସୃଜନ ଷ୍ଟିଲ୍ର। ଠିକ୍ ଅଛି। ରିସେଣ୍ଟଲି ବ୍ରାଣ୍ଡ ଆମ୍ବାସେଡର କଥା କହିବା ଯେତେବେଳେ, ସ୍କେଚର ଏବେ ରିସେଣ୍ଟଲି ଗୋଟେ ସୁଜ୍ କମ୍ପାନୀ ଜସପ୍ରୀତ ବୁମରାକୁ କରାହେଇଥିଲା।
ହୁପ୍ ଯେଉଁ ଟିଭି ରହିଲା, PV ସିନ୍ଧୁକୁ କରାହେଇଥିଲା। ମୋଟୋ ଜିପି ଯେଉଁ ରହିଲା, ରେସ୍ ଯେଉଁ ରହିଲା, ଶିଖର ଧୱନକୁ କରାହେଇଥିଲା। UNHCRର ଗୁଡ଼ୱିଲ୍ ଆମ୍ବାସାଡ଼ର ଥିଓ ଜେମ୍ସକୁ ମଧ୍ୟ କରାଯାଇଥିଲା। ଏବେ ରିସେଣ୍ଟଲି ଆମ୍ବାସାଡ଼ର, ୟାକୁ ବି ମଧ୍ୟ ମନେ ରଖ। ଆଉ ଗୋଟେ ଆପଏଣ୍ଟମେଣ୍ଟ କଥା ଆସିଛି ଯେ କି ଆପଏଣ୍ଟମେଣ୍ଟ ହେଇଛନ୍ତି MD ଆଉ ହେଡ଼୍ ହିସାବରେ କନଜ୍ୟୁମର ବ୍ୟାଙ୍କିଂ ଗ୍ରୁପ୍, ଯେଉଁଟାକି DBS ଯେଉଁ ବ୍ୟାଙ୍କ ରହିଲା। ଅମ୍ବୁଜ ଚନ୍ଦ୍ରା, ନିଧି ତିୱାରୀ, ଜୟ ଭଟ୍ଟାଚାର୍ଯ୍ୟ ନା ରାଜନୀତି କୋହଲି? ତାହେଲେ କ'ଣ ହେଇଯିବ? ଅମ୍ବୁଜ ଚନ୍ଦନା, ଠିକ୍ ଅଛି। ଅମ୍ବୁଜ ଚନ୍ଦନା, ଯିଏକି DBS ବ୍ୟାଙ୍କର ଏବେ ରିସେଣ୍ଟଲି MD ଆଉ ହେଡ଼୍ ହେଇଛନ୍ତି। DBS bank କଥା ଯଦି କହିବା, ତାହେଲେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା କେବେ? 16 ଜୁଲାଇ 1968ରେ ହେଇଥିଲା। ହେଡ଼କ୍ୱାର୍ଟର କେଉଁଠି ହେଇଯିବ ନା ସିଙ୍ଗାପୁର ହେଇଯିବ ହେଡ଼କ୍ୱାର୍ଟର ହେଲା। ଯଦି ଇଣ୍ଡିଆର କଥା କହିବ, ତାହେଲେ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ନା ମୁମ୍ବାଇ। CEO କିଏ ନା ରଜତ ବର୍ମା, ଠିକ୍ ଅଛି। ଏବେ ଇଏ କ'ଣ ହେଇଛନ୍ତି ନା ହେଡ଼୍ ହେଇଛନ୍ତି, MD ଆଉ କନଜ୍ୟୁମର ହେଡ଼୍ ହେଇଛନ୍ତି DBS ବ୍ୟାଙ୍କର। କିଏ ନା ଅମ୍ବୁଜ ଚନ୍ଦନା। ଗୋଟେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି ଇଣ୍ଡିଆର, ଯିଏକି 21st ଯେଉଁ ଏଡ଼ିସନ୍ ହେଇଥିଲା ସିନିୟର ଏସିଆନ୍ ରେସଲିଂ ଚାମ୍ପିଅନସିପ୍ର, ତ ସିଏ କିଏ ଜିତିଛନ୍ତି? ମନୀଷ ଭନୱାଲା, ରିତିକା ହୁଡା, ଦୀପିକା ପୁନିଆ ନା ଅନ୍ତିମ ପଙ୍ଘାଲ? ତାହେଲେ ଆନ୍ସର୍ କ'ଣ ହେଇଯିବ? ତାହେଲେ ଆନ୍ସର୍ ହେଇଯିବ ମନୀଷ ଭନୱାଲା, ଯିଏକି 21st ଏଡ଼ିସନ୍ର ସିନିୟର ଏସିଆନ୍ ରେସଲିଂ ଚାମ୍ପିଅନସିପ୍ରେ କ'ଣ କରିଛନ୍ତି ନା ଜିତିଛନ୍ତି, ଠିକ୍ ଅଛି, ଗୋଲ୍ଡ ମେଡ଼ାଲ। ତ ଦେଖିବା କ'ଣ କିଏ କିଏ ପାଇଛନ୍ତି ଗୋଲ୍ଡ ମେଡ଼ାଲ। ଯେମିତିକି ମନୀଷ ଭନୱାଲା 62 kg category ପାଇଛନ୍ତି ଏବେ ରିସେଣ୍ଟଲି। ଆଉ ରିତିକା ହୁଡା, ଉଦିତ ଏସବୁ ଗୁଡ଼ାକ ସିଲଭର ଆଉ କିଛି ବ୍ରୋଞ୍ଜ ମେଡ଼ାଲ ବି ପାଇଛନ୍ତି। ଏସବୁ ଗୁଡ଼ାକ ପ୍ରାୟ ମନେ ରଖ। ଦେଖ, GI tag କଥା ଆସିଲା। Saudagari block print belongs to which state which has been recently given the GI tag? Saudagari block print ଏବେ ରିସେଣ୍ଟଲି GI tag ମାନ୍ୟତା ମିଳିସାରିଛି। ତ ପଚାରିଛି, ଏଇ GI tag ଯେଉଁ ମାନ୍ୟତା ମିଳିଲା, କେଉଁ ସହରକୁ ମିଳିଛି? ଛତିଶଗଡ଼, ରାଜସ୍ଥାନ ନା କର୍ଣ୍ଣାଟକା ନା ଗୁଜୁରାଟ? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଗୁଜୁରାଟର ସୌଦାଗରୀ ବ୍ଲକ୍ ପ୍ରିଣ୍ଟକୁ ଏବେ ମିଳିଛି। ସୌଦାଗରୀ ବ୍ଲକ୍ ପ୍ରିଣ୍ଟ ଗୁଜୁରାଟରେ, ଏଇଟା ଗୋଟେ ହ୍ୟାଣ୍ଡମେଡ଼୍ ଟେକ୍ସଟାଇଲ୍ ଆର୍ଟ ବି କହିପାରିବା ଗୁଜୁରାଟର, ଠିକ୍ ଅଛି। ଯେଉଁ କୁର୍ତ୍ତୀ, ଚୁନରି ଏସବୁ ଗୁଡ଼ାକ ବନାଯାଏ। GI tag କଥା କହିବା, ଇଣ୍ଟ୍ରୋଡ୍ୟୁସ୍ କେବେ ହେଇଥିଲା ନା 15 ସେପ୍ଟେମ୍ବର 2003 ମସିହାରେ। ଫାର୍ଷ୍ଟ GI tag Darjeeling ଟିକୁ ଦିଆଯାଇଥିଲା 2004 ମସିହାରେ। ହାଇଏଷ୍ଟ GI tag କାହା ପାଖରେ ଅଛି ନା ଉତ୍ତରପ୍ରଦେଶ, ଠିକ୍ ଅଛି, ଯେଉଁଟାକି 75 GI tag. ଆଉ ମୋଷ୍ଟ GI tag Varanasi ଯେଉଁ ସହର ରହିଲା, ସିଏ ସବୁଠୁ କ'ଣ ଅଛି ନା ହାଇଏଷ୍ଟ ଅଛି GI ଟ୍ୟାଗ୍ରେ। ରିସେଣ୍ଟଲି GI tag କଥା ମନେ ରଖ, ଯେମିତିକି ଘରଚୋଲା ହ୍ୟାଣ୍ଡିକ୍ରାଫ୍ଟ ଗୁଜୁରାଟ, ପଶ୍ମିନା ଉଲ୍ ଲଦାଖରେ ଦିଆଯାଇଛି, ଆଜରାକ ପ୍ରିଣ୍ଟ ଗୁଜୁରାଟ ଆଉ ସାଞ୍ଜି କ୍ରାଫ୍ଟ ଯେଉଁ ରହିଲା ମଥୁରା ଉତ୍ତରପ୍ରଦେଶର ଦିଆଯାଇଛି। ଏବେ ରିସେଣ୍ଟଲି ଆୱାର୍ଡ଼ ହେଇଛି ଉଗାଡ଼ି ଆୱାର୍ଡ଼ ହେଲା, ଯେଉଁଟାକି ଉଗାଡ଼ି ଫେଷ୍ଟିଭାଲ ତୁମେ ଜାଣିଛ। ଉଗାଡ଼ି ଆୱାର୍ଡ଼ କାହାକୁ ଦିଆଯାଇଛି? ଚନ୍ଦ୍ରିକା ଟଣ୍ଡନ, ମାନୱା ସ୍ୱାମୀ, ମନୋଜ ସିହ୍ନା ନା ଡକ୍ଟର ସୈୟଦ ଅନୱାର ଖୁର୍ସିଦ? ତାହେଲେ ମାୟାନା ସ୍ୱାମୀକି ଏବେ ରିସେଣ୍ଟଲି କ'ଣ ଦିଆଯାଇଛି ନା ଉଗାଡ଼ି ଆୱାର୍ଡ଼, ଠିକ୍ ଅଛି। ଏଠି କ'ଣ ଦିଆଯାଏ ନା ଗୋଟେ କଲାରତ୍ନ ଟାଇଟେଲ୍, ଗୋଟେ ହଂସ ମେଡ଼ାଲ ବି ଦିଆଯାଏ, ତା ସହିତ କିଛି ସାର୍ଟିଫିକେସନ୍, ତା ସହିତ କ୍ୟାସ୍ ପ୍ରାଇଜ୍ ବି ମଧ୍ୟ ଦିଆଯାଏ ହେଲା। ଆନ୍ଧ୍ରପ୍ରଦେଶର ଉଗାଡ଼ି ଆୱାର୍ଡ଼ ମୋଷ୍ଟ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ମଧ୍ୟ ଜଣାଯାଏ। ଏବେ ରିସେଣ୍ଟଲି ଆୱାର୍ଡ଼ କଥା ଯଦି କହିବା, କିଏ କିଏ ପାଇଛନ୍ତି, ଯେମିତି ଟମ୍ କ୍ରୁଜ୍କୁ ଫ୍ରାନ୍ସର ମେଡ଼ାଲ ଏରୋନଟିକ୍ କ୍ଷେତ୍ରରେ ତାଙ୍କୁ ଦିଆଯାଇଛି। ରାକେଶ ରୋଶନଙ୍କୁ ଆଇଫା ଆଉଟଷ୍ଟାଣ୍ଡିଂ ଆଚିଭମେଣ୍ଟ ଆୱାର୍ଡ଼ କ୍ଷେତ୍ରରେ ଦିଆଯାଇଛି। ଆନରା ଯେଉଁ ରହିଲା, ବେଷ୍ଟ ଫିଲ୍ମ ହିସାବରେ କ୍ରିଟିକ୍ସ ଚଏସ୍ ଆୱାର୍ଡ଼ ତାଙ୍କୁ ଦିଆହେଇଛି, ଠିକ୍ ଅଛି। ଏସବୁ ରିସେଣ୍ଟଲି କରେଣ୍ଟ ଆଫେୟାର, ଯେଉଁଟାକି 2 ଆଉ 3 ଅପ୍ରିଲର। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ କରେଣ୍ଟ ଆଫେୟାର ଭଲ ଲାଗିଛି, ନିହାତି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁଟାକି ଆମ ପାଇଁ ବି ବେନିଫିଟ୍ ରହିବ, ହେଲ୍ପଫୁଲ୍ ହେବ ମୋର୍ ଆଉ ମୋର୍ କଣ୍ଟେଣ୍ଟ ଆଣିବା ପାଇଁ। ନିହାତି ଆପଣମାନଙ୍କ ପାଇଁ ସବୁବେଳେ ଓଡ଼ିଶା ଭର୍ଚୁଆଲ୍ ଲାଇବ୍ରେରୀ ହେଲ୍ପଫୁଲ୍ ରହିଛି ଆଉ ରହିବ ମଧ୍ୟ। ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।